ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ। କୋଭିଡ କଟକଣା କଡ଼ାକଡ଼ି କରିବାକୁ ଚିଠି ଲେଖାଯାଇଛି। ସମସ୍ତ ଗହଳି ସ୍ଥାନରେ କଡ଼ା ନଜର ରଖିବାକୁ କୁହାଯାଇଛି। ଦ୍ୱିତୀୟ ଲହରର ପ୍ରକୋପ ଏଯାଏ ସରିନାହିଁ। ଦୋକାନ ବଜାର, ରେଲୱେ ଷ୍ଟେସନ, ଷ୍ଟାଡିୟମ ଖୋଲା ଥିଲେ ତା ଉପରେ କଡ଼ା ନଜର ରଖ। ସଂକ୍ରମଣ କମୁଛି ବୋଲି ଖୁସି ହୁଅ ନାହିଁ, କହିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା। ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ। କୋଭିଡ କଟକଣା କଡ଼ାକଡ଼ି କରିବାକୁ ଏ ଚିଠି ଲେଖାଯାଇଛି। ସମସ୍ତ ଗହଳି ସ୍ଥାନରେ କଡ଼ା ନଜର ରଖିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ ରହୁଛନ୍ତି। ମୃଣାଲ, ଯେଉଁଭଳି ଭାବରେ ରାଜ୍ୟକୁ ବର୍ତ୍ତମାନ ଚିଠି ଲେଖାଯାଇଛି, କେନ୍ଦ୍ର ଗୃହ ସଚିବ ଚିଠି ଲେଖିଛନ୍ତି ଏବଂ ଗୋଟେ କଥା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଦ୍ୱିତୀୟ ଲହରର ପ୍ରକୋପ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, ଏବେ ବି ସଜାଗ ରହିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ନିଶ୍ଚୟ ଦୀପ୍ତି, ଯେମିତି ଆପଣ କହିଲେ, ଅତି ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ରାଜ୍ୟଗୁଡ଼ିକୁ ବେଶୀ ସତର୍କ ରହିବାକୁ ପଡିବ ଏବଂ ଯୋଉଭଳି ଭାବରେ ନିର୍ଦ୍ଦିଷ୍ଟ ଢଙ୍ଗରେ ଯୋଉ ଅଜୟ ଭଲ୍ଲା ଲେଖିଛନ୍ତି ଚିଠିଟି, ଯାହାକି ଆସିଛି ରାଜ୍ୟ ସରକାରଙ୍କ ନିକଟକୁ, ସେଥିରେ ଗୁରୁତ୍ୱର ସହିତ ଯେମିତି ଆପଣ କହିଲେ ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଲୋକେ କେମିତି ପାଳିବେ ଏବଂ ତାକୁ କେମିତି ଏନଫୋର୍ସ କରାଯାଇ ପାରିବ, ତାରି ଉପରେ ପ୍ରାଧାନ୍ୟ ଦେବା ପାଇଁ କୁହାଯାଇଛି। ଏବଂ ତାରି ଭିତରେ ଆମେ ଯେମିତି ଜାଣିଛେ ଯେ ବହୁ ସ୍ଥାନରେ ଯେତେବେଳେ ଧୀରେ ଧୀରେ ଆମେ ଅନଲକ୍ ପ୍ରୋସେସକୁ ଆସୁଛେ, ଦେଖୁଛେ ଯେ ବହୁ ଜାଗାରେ ଲୋକ ମାନୁନାହାନ୍ତି, କଟକଣା ଠିକ ଭାବରେ ପାଳନ ହେଇପାରୁନାହିଁ। ତେଣୁ ଏସବୁ ଫ୍ୟାକ୍ଟର୍ସ ରହିଛି ଯୋଉ ଉପରେ ଅତି ଗୁରୁତ୍ୱର ସହିତ ରାଜ୍ୟଗୁଡ଼ିକୁ ନଜର ଦେବାକୁ ପଡିବ। ନଚେତ ଯେମିତି ଆପଣ ସୂଚନା ଦଉଥିଲେ ଏବଂ ଯାହା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଦ୍ୱିତୀୟ ଲହରର ପ୍ରକୋପ ସରିନାହିଁ, ଅର୍ଥାତ୍ ଆମକୁ ଏବେ ମଧ୍ୟ ସଜାଗ ରହିବାକୁ ପଡିବ। ତାରି ଭିତରେ ଆମେ ତୃତୀୟ ଲହର ସମ୍ପର୍କରେ ମଧ୍ୟ ଆଲୋଚନା କରୁଛେ, ଯୋଉ ସମ୍ଭାବ୍ୟ ତୃତୀୟ ଲହର କଥା କୁହାଯାଉଛି, କେତେବେଳେ ଏଇଥିରୁ ହିଁ କଥାଟି ଆସିପାରେ। ତେଣୁ ସେଇ ଆଧାରରେ ଆମକୁ ଚିନ୍ତା କରିବାକୁ ଯୋଉ ଦ୍ୱିତୀୟ ଲହର ବର୍ତ୍ତମାନ ବି ଜାରି ରହିଛି, ତାର ମୁକାବିଲା କରିବା ପାଇଁ ଏକମାତ୍ର ଯୋଉ କଥାଟି ରହୁଛି ଯେ କିଭଳି ଭାବରେ ଆପଣଙ୍କର ଯୋଉ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏଇସବୁ ତିନିଟି ବିଷୟ ବାଦ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏବଂ ଭ୍ୟାକ୍ସିନେସନ, ଏଇ ଦୁଇଟି ଆସ୍ପେକ୍ଟକୁ ମଧ୍ୟ ସେଠି ନଜର ଦିଆଯାଇଛି।
ଆଉ ଗୋଟେ ଦିଗ ଯଦି ଆପଣ ଦେଖିବେ, ତେବେ ନିହାତି ଭାବରେ ଗୋଟିଏ ଦିନ ପରେ ସରୁଛି ଏବଂ କାଲି ଅନଲକ୍ ନିଷ୍ପତ୍ତି ଆସିବ। ତେବେ ୟାରି ଭିତରେ ଯେଉଁ ଚିଠିଟି ଲେଖାଯାଇଛି, ଏଇ ଚିଠିର ଇମ୍ପାକ୍ଟ ବି ନିଷ୍ପତ୍ତି, ଆଗାମୀ ନିଷ୍ପତ୍ତି କଟକଣାରେ ଯାହା କୋହଳ କରାଯିବ ରାଜ୍ୟ ସରକାରଙ୍କର, ସେଇ ଏଇ ଚିଠିର ଇମ୍ପାକ୍ଟ ବି ତା ଉପରେ ରହିବ, ଇଏ ଆଶା ବି ରହୁଛି।
ହଁ, ନିଶ୍ଚୟ, ଯେମିତି ଆପଣ କହିଲେ ତାକୁ ମଧ୍ୟ ଗୁରୁତ୍ୱର ସହିତ ରାଜ୍ୟ ସରକାର ତଉଲିବେ। କାରଣ ଯୋଉ କମ୍ପ୍ଲାସେନ୍ସି କଥାଟି, ଅର୍ଥାତ୍ ଆମେ ଆତ୍ମସନ୍ତୋଷ ବା ହଠାତ୍ ଖୁସି ହେବାର ଆବଶ୍ୟକତା ନାହିଁ। ସାଧାରଣ ଲୋକ ହୁଅନ୍ତୁ ବା ସରକାରୀ ସୂତ୍ରରେ ହଉ ପଛେ, ତାକୁ ଠିକ ଭାବରେ ପରଖି କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ଯାହାଦ୍ୱାରା ଠିକ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଲୋକେ ମାନି ପାରିବେ ଏବଂ ଯୋଉ ସଂକ୍ରମଣ ହାର କମୁଛି ସେଇ କମିବା ଧାରାଟି ଜାରି ରହିବ। ଅର୍ଥାତ୍ ଏଭଳି ସ୍ଥିତି ନ ହଉ ଯେ ପୁଣି ଥରେ ଯୋଉ ଆର୍ ଫ୍ୟାକ୍ଟର ବୋଲି କୁହାଯାଇଛି, ପୁଣି ଥରେ ରିପ୍ରଡକ୍ସନ ନମ୍ବର ଯେହେତୁ 1.0 ରହୁଛି, ଗୋଟେ ଇଣ୍ଡିକେଟର ଯୋଉଠି ସମ୍ଭାବନା ରହୁଛି ଯେ ଇଏ ପୁଣି ଥରେ ମାନେ ଫେରିପାରେ, ଏଇ ଯୋଉ ସମ୍ଭାବନାଟି ଯୋଉ ଆର୍ ଫ୍ୟାକ୍ଟର କଥାଟି କୁହାଯାଉଛି, ତେଣୁ ସେଇ ଆଧାରରେ ଚିନ୍ତା ବି କରିବାକୁ ପଡିବ। ରାଜ୍ୟ ସରକାର ମଧ୍ୟ ତାକୁ ଗୁରୁତ୍ୱ ନିଶ୍ଚୟ ବିଚାର କରିବେ ଯେତେବେଳେ ଅନଲକ୍ ପର୍ଯ୍ୟାୟ ବାବଦରେ ଆଲୋଚନା କରାଯାଉଛି ଯେ କିଛି ଜିନିଷ ଖୋଲା ଯାଇପାରେ। ତେଣୁ ନିଶ୍ଚୟ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏବଂ ତାକୁ ଚେତେଇବା ପାଇଁ କେନ୍ଦ୍ର ସରକାର ଚାହିଁଛନ୍ତି, ଯାହାକି ନିର୍ଦ୍ଦିଷ୍ଟ ଭାବରେ ଅଜୟ ଭାଲ୍ଲା ଯୋଉ ଚିଠି ଲେଖିଛନ୍ତି ସେଥିରେ ଜଣାଯାଇଛି।
ବିଲକୁଲ, ଆମେ କହିପାରିବା କେନ୍ଦ୍ର ସରକାର ଚେତେଇ ଦେଇଛନ୍ତି ଏବଂ ଯଦି ରାଜ୍ୟ ସରକାରଙ୍କ କଥା କହିବା, ତେବେ ଉଭୟ ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦେଇ ପରବର୍ତ୍ତୀ ନିଷ୍ପତ୍ତି କଣ ଆସୁଛି ତା ଉପରେ ବି ସମସ୍ତଙ୍କ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୃଣାଳକାନ୍ତି ନନ୍ଦ, କଳିଙ୍ଗ ଟିଭି ଡେପୁଟି ଏଡିଟର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।